ଦୁର୍ଗତି ତୁମର। ଯୀଶୁ ଆସିଲେ ଧରା ପର, ସରଗିଆ ସେହି ଦିବ୍ୟ ଜଳ ସଭିଙ୍କ ପାଇଁ ସେ ଭରପୁର। ବିନା ମୂଲ୍ୟେ ତେଣୁ ଯାଚୁଛନ୍ତି ଆଜି, ବିନା ମୂଲ୍ୟେ ତେଣୁ ଯାଚୁଛନ୍ତି ଆଜି ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ଭୟଯୋଗ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟର 2 ପଦରେ ଆମେମାନେ ଏହିପରି ପାଠ କରୁ, କାରଣ ଯେଉଁ ବିଚାରରେ ବିଚାର କର, ସେଇ ବିଚାରରେ ତୁମେମାନେ ବିଚାରିତ ହେବ। ପୁଣି ଯେଉଁ ମାପରେ ମାପ କର, ସେହି ମାପରେ ତୁମମାନଙ୍କୁ ମପାଇ ଦିଆଯିବ। ମନୁଷ୍ୟ ସଦାବେଳେ ଅନ୍ୟର ପରୀକ୍ଷା କରେ। ଅନ୍ୟ ବିଷୟରେ ସେ ମନରେ କିଛି ଧାରଣା ସୃଷ୍ଟି କରି ନିଜର ବାକ୍ୟ, କାର୍ଯ୍ୟ ଓ ବ୍ୟବହାର ଦ୍ୱାରା ଅନ୍ୟର ବିଚାର କରେ। ପାଉଲଙ୍କ ଲିଖିତ ରୋମୀୟ ପତ୍ର 2 ଅଧ୍ୟାୟର 1 ଏବଂ 2 ପଦରେ ଏହିପରି ସେ କହନ୍ତି, ହେ ମନୁଷ୍ୟ, ବିଚାର କରୁଥାଅ ଯେ ତୁମ୍ଭେ ଯେ କେହି ହୁଅ, ତୁମ୍ଭର ଉତ୍ତର ଦେବାର ବାଟ ନାହିଁ। କାରଣ ଯେଉଁ ବିଷୟରେ ତୁମ୍ଭେ ଅନ୍ୟର ବିଚାର କରୁଥାଅ, ସେଇ ବିଷୟରେ ତୁମ୍ଭେ ଆପଣାକୁ ଦୋଷୀ କରୁଥାଅ। ଜଣେ ବିଚାର କରୁଥାଅ ଯେ ତୁମ୍ଭେ ନିଜେ ସେଇ ପ୍ରକାର କର୍ମ କରୁଥାଅ। ଆଉ ଯେଉଁମାନେ ଏହି ପ୍ରକାର କର୍ମ କରନ୍ତି, ସେମାନଙ୍କ ବିରୁଦ୍ଧରେ ଈଶ୍ୱରଙ୍କର ବିଚାର ଯେ ନ୍ୟାୟସଙ୍ଗତ, ଏହା ଆମ୍ଭେମାନେ ଜାଣୁ। କାରଣ ଯେଉଁ ବିଚାରରେ ବିଚାର କର, ସେହି ବିଚାରରେ ତୁମେମାନେ ବିଚାରିତ ହେବ। ପୁଣି ଯେଉଁ ମାପରେ ମାପ କର, ସେଇ ମାପରେ ତୁମମାନଙ୍କୁ ମପାଇ ଦିଆଯିବ। ମନୁଷ୍ୟ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇଅଛି ଆଉ ଦଣ୍ଡ ଯୋଗ୍ୟ ମଧ୍ୟ ଅଟେ, ଯାହାକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଖ୍ରୀଷ୍ଟ ଜଣେ ଅନୁଢ଼ା କୁମାରୀ ଗର୍ଭରୁ ଜାତ ହେଲେ। ସେ ନିର୍ଦ୍ଦୋଷ ନିଷ୍କଳଙ୍କ ହୋଇ ସୁଦ୍ଧା ମନୁଷ୍ୟ ଜାତିର ବଦଳରେ କ୍ରୁଶରେ ବଳିଦାନ ହେଲେ। ପୁଣି ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ଯେପରି ଯିଏ କେହି ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ସେ ପାପ କ୍ଷମା ପ୍ରାପ୍ତ ହୁଏ। ସେ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇ ଈଶ୍ୱରଙ୍କ ପ୍ରେମ ପାତ୍ର ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଆପଣ ମଧ୍ୟ ଯେପରି ଈଶ୍ୱରଙ୍କ ପ୍ରେମ ପାତ୍ର ହେବେ, ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ଆମର ଏହି ପ୍ରାର୍ଥନା।